ଭଦ୍ରକର ବିଭିନ୍ନ ସ୍ଥାନରେ ଅବକାରୀ ଚଢ଼ାଉ, 87.700 ଲିଟର ବିଦେଶୀ ମଦ ଜବତ। ଗତକାଲି ହୋଲି ଉପଲକ୍ଷେ ଭଦ୍ରକ ସହରାଞ୍ଚଳ ଥାନା ପକ୍ଷରୁ ଏଏସ୍ଆଇ ଆଶିଷ ସେନାପତିଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଅବକାରୀ ଚଢ଼ାଉ ଚାଲିଥିବା ବେଳେ ସ୍ଥାନୀୟ ନରିପୁର ବଙ୍କ ସ୍କୁଲ ପାଖରେ ଏକ ଗୃହରୁ 82.700 ଲିଟର ବିଦେଶୀ ମଦ ଜବତ ହୋଇଛି। ଯଦିଓ ଏହି ଘଟଣାରେ ଅଭିଯୁକ୍ତ ଫେରାର ହୋଇଯାଇଛି, ତେବେ ପୁଲିସ ସନ୍ଧ୍ୟାରେ କରିଥିବା ଏହି ଚଢ଼ାଉରେ 30ଟି ରୟାଲ ଷ୍ଟାଗ ରିଜର୍ଭ ହ୍ୱିସ୍କି, 46ଟି ମ୍ୟାକଡୋଏଲ୍ ନମ୍ବର 1, 25ଟି ଆସ୍କା 40, 26ଟି ମ୍ୟାଜିକ୍ ମୋମେଣ୍ଟ, 20ଟି ରୟାଲ ଗ୍ରୀନ୍ ହ୍ୱିସ୍କି, 73ଟି ବ୍ଲାକବେରୀ ଅଥେଣ୍ଟିକ୍ ରମ୍, 12ଟି ଓଲ୍ଡ ମଙ୍କ, 180 ଓ 90 ଏମ୍ଏଲ୍ର 28 ଓ 72ଟି ଷ୍ଟର୍ଲିଂ ରିଜର୍ଭ ହ୍ୱିସ୍କି, 17ଟି ମେନ୍ସନ୍ ହାଉସ୍ ବ୍ରାଣ୍ଡି, 90ଟି ବ୍ଲାକ୍ ବାକାର୍ଡି ଟିନ୍, 12ଟି କିଙ୍ଗଫିସର ଷ୍ଟ୍ରଙ୍ଗ ବିୟର, 24ଟି କିଙ୍ଗଫିସର ଷ୍ଟ୍ରଙ୍ଗ କେନ୍ ବିୟର ଜବତ କରିଛି ବୋଲି ସହରାଞ୍ଚଳ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜବତ ଏହି ମଦର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ସହରାଞ୍ଚଳ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି ଉପସ୍ଥିତ ମଧ୍ୟ ଥିଲେ। ଏହି ଘଟଣାର ଅବକାରୀ ଆଇନ ମୂଳେ କେସ୍ ନମ୍ବର 165/24 ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲୁ ରହିଛି।
ହଁ ସାର୍, କ'ଣ କହିବେ? ଆଜି ଯେଉଁ ସେ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ସେ ସମ୍ପର୍କରେ?
ଦେଖନ୍ତୁ, ଗତକାଲି ହୋଲି ଯୋଉ ଚାଲିଥିଲା, ସେଇ ଚାଲିବା ସମୟରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଟାଉନ ଥାନା ତରଫରୁ। ତାପରେ ଚଢ଼ଉ ହେଇଥିଲା ନଦୀପୁର ଜାଗା ଯୋଉଟା ଅଛି, ସେ ଜାଗା ଚଢ଼ଉ ହେଇକି ଗୋଟେ ଘରେ ବିପୁଳ ପରିମାଣର ଫରେନ୍ ଲିକର ଯୋଉଟା ଥିଲା, ତାକୁ ସିଜ୍ କରାଯାଇଥିଲା। ତ ସେ ଟୋଟାଲ ଯୋଉ ଫରେନ୍ ଲିକର ଥିଲା, ତାର କ୍ୱାଣ୍ଟିଟି ହେଉଛି 82.7, ମାନେ 82 ଲିଟର 700 ମିଲିଲିଟରର ବିଭିନ୍ନ ବ୍ରାଣ୍ଡର ଫରେନ୍ ଲିକର ଜବତ କରାଯାଇଥିଲା। ଏଇ ବାବଦରେ ମଧ୍ୟ ଥାନାରେ ଗୋଟେ କେସ୍ ମଧ୍ୟ ହେଇଛି, କେସ୍ ନମ୍ବର 165/24, 52 ଏକ୍ସାଇଜ ଆକ୍ଟରେ ହେଇଛି। ତ ତଦନ୍ତ ବର୍ତ୍ତମାନ ଚାଲୁ ରହିଛି। ଦେଖନ୍ତୁ, ଆକ୍ୟୁଜ ଏବେ ଆମର ଇନଭେଷ୍ଟିଗେସନ ଅନ୍ ଅଛି। ତ କିଏ ସେଟା କରିଥିଲା, କିଏ ମାନେ ସେଠି ଷ୍ଟୋର କରିଥିଲା ଏବଂ କିଏ ବିକ୍ରି କରୁଥିଲା ଇଲିଗାଲି, ସେ ସବୁ ମାନେ କଲା ପରେ ଆମେ ମଧ୍ୟ ଚେଷ୍ଟା କରୁଛୁ, ଯୋଉ ଆକ୍ୟୁଜ ବି ଅଛି ତା ଆଗେନଷ୍ଟରେ ଜଲ୍ଦିରୁ ଜଲ୍ଦି ଲିଗାଲ ଆକ୍ସନ ନିଆହବ।
ସାର୍, ବାରମ୍ବାର ସେ ଜାଗାରେ ହେଉଛି ଚଢ଼ଉ ହେଉଛି, ବାରମ୍ବାର ଧରା ହେଉଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଲୋକଙ୍କୁ ଧରାଯାଉନି ଇଏ କର, ସେ କଣ?
ଦେଖନ୍ତୁ, ସେ ଜାଗାରେ ତ ବାରମ୍ବାର ଚଢ଼ଉ ହେଉଛି, ଆପଣ ଯେମିତି କହିଲେ। ପୁଲିସ ତରଫରୁ ମଧ୍ୟ ସେ ଜାଗା ନୁହେଁ, ଯୋଉ ଜାଗାରେ ବି ଇଲିଗାଲ ଆମର ଲିକର କିମ୍ବା କିଛି ବି କଣ୍ଟ୍ରାବାଣ୍ଡ ଜିନିଷ ସେଲ୍ ହେଉଛି, ତାକୁ ଧରାଯାଉଛି। ମୁଖ୍ୟ ଅଭିଯୁକ୍ତ ଯିଏ ବି ଥାଉ, ତାଙ୍କୁ ମଧ୍ୟ ଜଲ୍ଦି ଧରାଯିବ।